ନମସ୍କାର। ଆଜିକାର ଟପିକ୍ ହେଉଛି ଆଶୀର୍ବାଦ। ସବୁବେଳେ, ସବୁଦିନ, ସବୁ ସମୟରେ ଆମକୁ ଆଶୀର୍ବାଦ ଦରକାର ହିଁ ଦରକାର। ସିଏ ଆମ ଗୁରୁଜନ ପାଖରୁ, ମଣିଷ ପାଖରୁ ହେଉ ବା ଆମ ଈଶ୍ୱରଙ୍କ ପାଖରୁ, ମାନେ ଭଗବାନଙ୍କ ପାଖରୁ, ପରମାତ୍ମାଙ୍କ ପାଖରୁ ହେଉ। ଯେଉଁ ପରିସ୍ଥିତିରେ ବି ଆମେ ଥାଉ ନା କାହିଁକି, ଯେଉଁ କାମ ଆମେ କରୁଥାଉ ନା କାହିଁକି, ସବୁ କାମ ପାଇଁ, ସବୁ ପରୀକ୍ଷା ପାଇଁ, ସବୁ ଦିନ ପାଇଁ ଆଉ ସବୁ ମୁହୂର୍ତ୍ତ ପାଇଁ ଆମ ମୁଣ୍ଡ ଉପରେ କାହା ଆଶୀର୍ବାଦର ହାତଟିଏ ଥାନ୍ତା କି, ଏଇ କଥା ସବୁବେଳେ ଆମ ସମସ୍ତଙ୍କ ମନରେ ଉଙ୍କି ମାରୁଥାଏ। କିନ୍ତୁ ସେ ଆଶୀର୍ବାଦ କେମିତି ମିଳିବ? ଆଶୀର୍ବାଦ ପାଇଁ ଆମେ ଅପେକ୍ଷା କରିବା ଉଚିତ ନା ଆଶୀର୍ବାଦ ଯିଏ ଦେଉଛନ୍ତି ସିଏ କେବଳ ଆଶୀର୍ବାଦ ଦେବା ପାଇଁ ତିଆରି ହେଇଛନ୍ତି, ଆମେ ଯେଉଁଠି ବି ଥାଉ ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି, ଏମିତି ଭାବିବା ଉଚିତ? ମନେ ପକାଇଲେ, ଆମର ଯେତେବେଳେ ଜନ୍ମଦିନ ହେଇଥିବ, ଆମେ ଯେତେବେଳେ କୌଣସି ପୂଜା ପାର୍ବଣରେ ଘରେ ନୂଆ ଡ୍ରେସ୍ଟିଏ ପିନ୍ଧିଥାଉ, ଆମେ ଯେତେବେଳେ ନୂଆ କରି ପରୀକ୍ଷା ଦେବାକୁ ଯାଉଥାଉ, ସେତେବେଳେ ଆମେ ବାପାଙ୍କୁ ମୁଣ୍ଡିଆ ମାରୁ, ବୋଉକୁ ମୁଣ୍ଡିଆ ମାରୁ, ଘରେ ଠାକୁର ଠାକୁରାଣୀକୁ ମୁଣ୍ଡିଆ ମାରୁ, ଆଉ ପରୀକ୍ଷାକୁ ଯାଉଥିବା ବାଟରେ ପଡ଼ୁଥିବା ମନ୍ଦିରରେ ଠାକୁରଙ୍କୁ ବି ମୁଣ୍ଡିଆ ମାରୁ। ସେ ମୁଣ୍ଡିଆ ଭିତରେ ଏକ୍ସପେକ୍ଟେସନ୍ କ'ଣ ଥାଏ ଆମର? ଏକ୍ସପେକ୍ଟେସନ୍ ଏଇଆ ଥାଏ, ଇଏ ଆମ ମୁଣ୍ଡ ଉପରେ ହାତ ରଖିଦିଅନ୍ତେ କି, ତାଙ୍କ ହାତରୁ ଆଶୀର୍ବାଦର ଅମୃତ ଆମ ଭିତରକୁ ଚାଲି ଆସନ୍ତା କି। ତ ଆଶୀର୍ବାଦ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକଟି ସମୟରେ ଦରକାର। ଆମ ମନ ସବୁବେଳେ କିଛି ନା କିଛି ଚିନ୍ତା କରୁଥାଏ, ସବୁବେଳେ ଭାରାକ୍ରାନ୍ତ ହେଉଥାଏ, ସବୁବେଳେ ଅଳିଆ ଆବର୍ଜନାର ଚିନ୍ତାଧାରା ଆମ ମନ ଭିତରେ କୁଢ଼ କୁଢ଼ ହେଇ ଜମା ହେବା ଆରମ୍ଭ କରିଥାଏ। ତା ସହିତ ଆମକୁ ରହିବାକୁ ପଡ଼େ, ବଞ୍ଚିବାକୁ ପଡ଼େ, ଜିଇବାକୁ ପଡ଼େ। ମଣିଷର ମନ ଗୋଟେ ଏମିତି ବାଲ୍ଟି, ଯେଉଁ ବାଲ୍ଟିରେ କି ମଇଳା ପାଣି ପଶିଲେ ବାହାର କରିବାର ସିଷ୍ଟମ୍ ନଥାଏ, ବାହାରି ଯିବାର ସିଷ୍ଟମ୍ ଥାଏ। ତ ଆମେ କ'ଣ କରିବା ଉଚିତ ଯେ ପ୍ରତ୍ୟେକ ଦିନ ଯଦି ଭଲ ପାଣି କିଛି ପୂରେଇ ଚାଲିଲେ ମଇଳା ପାଣି ଦିନେ ନା ଦିନେ ଆସ୍ତେ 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 ବାହାରି ଯିବ ହିଁ ଯିବ। କିନ୍ତୁ ସେ ଭଲ ପାଣି ଢାଳିବା, ଭଲ ପାଣି ପୂରେଇବାର ଅଭ୍ୟାସ ଆମକୁ ହିଁ ଆପଣେଇବାକୁ ପଡ଼ିବ। ବର୍ତ୍ତମାନ ଆସିବା ଆମେ ଆଶୀର୍ବାଦ ପାଇବା କେମିତି? ଆମ ପାଖରେ ଥିବା ଗୁରୁଜନ, ଆମ ପାଖରେ ଥିବା ଠାକୁର ଠାକୁରାଣୀ, ସେମାନଙ୍କୁ ତ ଆମେ ମୁଣ୍ଡିଆ ମାରିଦେଲେ ଭାବି ନେଉ ଯେ ଆଶୀର୍ବାଦ ମିଳିଯିବ। କିନ୍ତୁ ଥରେ ଭାବିଲେ, ଗୋଟିଏ ମନ୍ତ୍ରକୁ, ଗୋଟିଏ ଶବ୍ଦକୁ, ଗୋଟିଏ ବାକ୍ୟକୁ ଆପଣ ଯଦି ମନେ ରଖିଦେବେ, କେବଳ ମନେ ରଖିବେ ଯେ ଏ ପୃଥିବୀ ମୋର, ଏ ଦୁନିଆ ମୋର, ଏ ଠାକୁର ମୋର, ଆଉ ଏ ଜୀବନ ମୋର, ତ ଆ ଭିତରେ ହିଁ ମୋତେ ବଞ୍ଚିବାକୁ ପଡ଼ିବ। ଏ ବଞ୍ଚିବା ପାଇଁ ଈଶ୍ୱରଙ୍କ ଆଶୀର୍ବାଦ ମୋର ନିହାତି ଦରକାର। ଚୁପଚାପ ଗୋଟେ ଜାଗାରେ ବସିଯାଆନ୍ତୁ, ଅନୁଭବ କରନ୍ତୁ, ଫିଲ୍ କରିବାକୁ ଆରମ୍ଭ କରନ୍ତୁ, ଗୋଟେ ବିରାଟ ହାତ ଆପଣଙ୍କ ମୁଣ୍ଡ ଉପରେ ଆଶୀର୍ବାଦର ଭଙ୍ଗୀରେ ଅଛି, ଆଉ ସେ ଆଶୀର୍ବାଦର ଭଙ୍ଗୀରେ ଥିବା ହାତରୁ ଅମୃତର ବର୍ଷା ହେଉଛି। ସେ ଅମୃତ ଖୁସିର, ସେ ଅମୃତ ଉନ୍ନତିର, ସେ ଅମୃତ ଆନନ୍ଦର, ସେ ଅମୃତ ଆଗକୁ ଆଗେଇ ଯିବା ପାଇଁ ପ୍ରେରଣାର। ଚୁପଚାପ ଆଖି ବନ୍ଦ କରି ବସି ସାରିଲା ପରେ କେବଳ ଏତିକି ଫିଲ୍ କରନ୍ତୁ ଯେ ଗୋଟେ ବିରାଟ ଆଶୀର୍ବାଦର ହାତ ଆପଣଙ୍କ ମୁଣ୍ଡ ଉପରେ ସବୁବେଳେ ଅଛି ଏବଂ ଆପଣଙ୍କ ମନ ଭିତରର ଚିନ୍ତାଧାରା ହେଉଛି, ମୁଁ ଭଗବାନଙ୍କର ସନ୍ତାନ, ଭଗବାନଙ୍କର ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ସବୁବେଳେ ଅଛି, ତେଣୁ ଏ ଦୁନିଆର କୌଣସି କାମ ମୋ ପାଇଁ କେବେ ହେଲେ ଅସମ୍ଭବ ନୁହେଁ। ବନ୍ଧୁ, ଦିନ ଆସିବ ପ୍ରକୃତରେ ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ କୌଣସି କାମ ବି ଅସମ୍ଭବ ହେବ ନାହିଁ।